ବର୍ତ୍ତମାନ ଚାରିଆଡ଼େ ଭୀଷଣ ଗରମ, ଆଉ ଗରମରୁ ମୁକ୍ତି ପାଇବାକୁ ଲୋକମାନେ ବହୁତ ପ୍ରକାର ଉପକରଣ ସବୁ ବ୍ୟବହାର କରୁଛନ୍ତି। ଏସି କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବପର ନ ହେଉଥିବାରୁ ପ୍ରାୟତଃ ଲୋକମାନେ କୁଲରକୁ ଅଧିକ ବ୍ୟବହାର କରୁଛନ୍ତି। କିନ୍ତୁ କୁଲର ଦ୍ୱାରା ଅନେକ ଘଟଣା ସାମ୍ନାକୁ ଆସୁଛି। କୁଲର ବ୍ୟବହାରରେ ଏକ ବଡ଼ ବିପଦ ହେଉଛି କରେଣ୍ଟ ଲାଗିବା। ପ୍ରତିବର୍ଷ ପ୍ରାୟ 10-12ଟି ଘଟଣା ଏହାକୁ ନେଇ ଦେଖିବାକୁ ମିଳୁଛି। କୁଲରର ବ୍ୟବହାର କରିବା ସମୟରେ କିଛି ସାବଧାନତା ରଖିବା ବହୁତ ଜରୁରୀ। ନିକଟରେ ଘଟିଥିବା ଏକ ଘଟଣାରେ ଛତିଶଗଡ଼ର ବାଲୋଦରେ ଜଣେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ କୁଲରରେ କରେଣ୍ଟ ଲାଗିବା କାରଣରୁ ହୋଇଛି। ଏହି ଦୁର୍ଘଟଣା କୁଲର ଚାଲୁ କରିବା ସମୟରେ ହୋଇଛି। କୁଲରର ବଡିରେ କରେଣ୍ଟ ଆସୁଥିଲା ଏବଂ ଯୁବକ ଏହାର ସଂସ୍ପର୍ଶରେ ଆସି ନିଜର ପ୍ରାଣ ହରାଇଛନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଏ ଭିଡିଓରୁ ଯେ କିପରି ଆପଣ କରେଣ୍ଟ ଲାଗିବା ଠାରୁ ନିଜକୁ ରକ୍ଷା କରିପାରିବେ। ସଠିକ୍ ୱାରିଂ। ନିଜ କୁଲରର ସଠିକ୍ ୱାରିଂକୁ ସୁନିଶ୍ଚିତ କରନ୍ତୁ ଏବଂ ଜଣେ ଭଲ ଇଲେକ୍ଟ୍ରିସିଆନଙ୍କୁ ଡକାଇ ଏହାର ଯାଞ୍ଚ କରାନ୍ତୁ। ଭଲ ୱାରିଂ ଦ୍ୱାରା କରେଣ୍ଟର ପ୍ରେସରକୁ କମ୍ କରାଯାଇ ହେବ। ଠିକ୍ ସ୍ଥାନରେ ରଖିବା। କୁଲରକୁ ଉଚିତ ସ୍ଥାନରେ ରଖନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ ଏହା ବିଦ୍ୟୁତ ଠାରୁ ସୁରକ୍ଷିତ ରହିଛି। ଏହାକୁ ନମନୀୟତା ଏବଂ ପାଣିଠାରୁ ଦୂରେଇ ରଖନ୍ତୁ। ଗ୍ରାଉଣ୍ଡିଂକୁ ଯାଞ୍ଚ କରନ୍ତୁ। ନିଜ କୁଲରକୁ ଗ୍ରାଉଣ୍ଡ କରିବା ପାଇଁ ଯାଞ୍ଚ କରନ୍ତୁ। ଗ୍ରାଉଣ୍ଡିଂ ଏହା ସୁନିଶ୍ଚିତ କରାଇବ ଯେ କୁଲରରେ କରେଣ୍ଟ ଆସିବା ସ୍ଥିତିରେ ଆପଣ କେତେ ସୁରକ୍ଷିତ ଅଛନ୍ତି। ପାଣିକୁ ସତର୍କ ରୁହନ୍ତୁ। କୁଲରରେ ପାଣିଠାରୁ ନିଜକୁ ସତର୍କ କରି ରଖନ୍ତୁ। ଖାସ୍ କରି ଆପଣ ଏହାକୁ ଯେତେବେଳେ ଚାଲୁ କିମ୍ବା ବନ୍ଦ କରିବେ, ଏହାକୁ ଓଦା ହାତରେ କିମ୍ବା ଅନିୟନ୍ତ୍ରିତ ତରିକାରେ ଭରନ୍ତୁ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା, ଯଦି କରେଣ୍ଟ ଲାଗିଯାଏ ତାହେଲେ କ'ଣ କରିବେ ଆପଣ। ଯଦି କୌଣସି ବ୍ୟକ୍ତିଙ୍କୁ କରେଣ୍ଟ ଲାଗିଯାଏ, ତାହେଲେ ତାଙ୍କୁ ସିଧାସଳଖ ଛୁଅନ୍ତୁ ନାହିଁ। ଏହା ବଦଳରେ ବାଡ଼ି କିମ୍ବା ରବରର ଉପଯୋଗ କରି ତାଙ୍କୁ ଦୂରକୁ ଠେଲି ଦିଅନ୍ତୁ। କରେଣ୍ଟରେ ହୋଇଯାଇଥିବା ବର୍ନ ବହୁତ ଗମ୍ଭୀର ହୋଇଥାଏ। ଏହାର ପ୍ରଭାବ ନର୍ଭ ସିଷ୍ଟମ ଉପରେ ପଡ଼ିଥାଏ। ଏଥିପାଇଁ କରେଣ୍ଟରେ ଆସିଥିବା ଶରୀରର ଅଂଶକୁ ସଫା ପଟିରେ ବାନ୍ଧି ଦିଅନ୍ତୁ। ପୀଡ଼ିତ ବ୍ୟକ୍ତିଙ୍କୁ ଆରାମଦାୟକ ସ୍ଥିତିରେ ଶୁଆଇ ଦିଅନ୍ତୁ ଏବଂ ତତ୍ପରତାର ସହ ତୁରନ୍ତ ହିଁ ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ ଏବଂ ଚିକିତ୍ସା କରାଇ ନିଅନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।